ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, 5 ବିଭକ୍ତ 8 କେଉଁ ସଂଖ୍ୟାର ବ୍ୟୁତ୍କ୍ରମ ଅଟେ? ଅର୍ଥାତ୍ 5 ବିଭକ୍ତ 8 କେତେରେ ଗୁଣିଲେ 1 ହୁଏ? 5 ସେକେଣ୍ଡ ମଧ୍ୟରେ ଚେଷ୍ଟା କରିବା। ସମୟ ସରି ଆସିଲାଣି। ତ ଏହାର ସଠିକ୍ ଉତ୍ତରଟି ହେଉଛି 8 ବିଭକ୍ତ 5। ପ୍ରଶ୍ନ 2, ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଅଯୁଗ୍ମ ଯୌଗିକ ସଂଖ୍ୟାଟି କେତେ? ଏକ ଅଙ୍କ ହୋଇଥିବ, ଅଯୁଗ୍ମ ହୋଇଥିବ ଓ ଯୌଗିକ ହୋଇଥିବ ଓ କ୍ଷୁଦ୍ରତମ ମଧ୍ୟ ହୋଇଥିବ। 5 ସେକେଣ୍ଡ ରହିଲା ହାତରେ, ଚେଷ୍ଟା କରିବା। ତ ସମୟଟି ସରି ଆସିଲାଣି। ଏହାର ସଠିକ୍ ଉତ୍ତରଟି ହେଉଛି 9। 9ଟି ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଅଯୁଗ୍ମ ଯୌଗିକ ସଂଖ୍ୟା। 3 ନମ୍ବର ପ୍ରଶ୍ନ, ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି କେତେ? ସମୟ 5 ସେକେଣ୍ଡ। 5 ସେକେଣ୍ଡ ମଧ୍ୟରେ ଆମେ ଚେଷ୍ଟା କରିବା। ଏକ ଅଙ୍କ ହୋଇଥିବ, ମୌଳିକ ହୋଇଥିବ ଓ ସବୁଠାରୁ କ୍ଷୁଦ୍ରତମ ହୋଇଥିବ। ତ ସଠିକ୍ ଉତ୍ତରଟି ହେଉଛି 2। ବର୍ତ୍ତମାନ ପ୍ରଶ୍ନ 4, ଏପରି ଏକ ସଂଖ୍ୟା କୁହ ଯାହା ମୌଳିକ ନୁହେଁ କି ଯୌଗିକ ନୁହେଁ। ଚେଷ୍ଟା କରିବା। 5 ସେକେଣ୍ଡ ତୁମ ହାତରେ ରହିଲା। 5 ସେକେଣ୍ଡ ମଧ୍ୟରେ ଚେଷ୍ଟା କରିବା। ଏପରି ଗୋଟିଏ ସଂଖ୍ୟା ଯାହା ମୌଳିକ ହୋଇନଥିବ କି ଯୌଗିକ ହୋଇନଥିବ, ସେହି ସଂଖ୍ୟାଟି କେତେ? ସମୟ ସରିଆସିଲାଣି। ତ ଏହାର ସଠିକ୍ ଉତ୍ତରଟି ହେଉଛି ସେହି ସଂଖ୍ୟାଟି 1। 1 ନା ମୌଳିକ ନା ଯୌଗିକ, ଏହା ଏକ ସ୍ୱତନ୍ତ୍ର ସଂଖ୍ୟା। ପ୍ରଶ୍ନ 5, କେଉଁ କୋଣଟିର ଅନୁପୂରକ କୋଣ ସେ ନିଜେ ଅଟେ? ଅର୍ଥାତ୍ କେଉଁ କୋଣକୁ, କେଉଁ ଦୁଇଟି କୋଣର ସମଷ୍ଟି 90 ଡିଗ୍ରୀ ହେବ ଓ ପ୍ରତ୍ୟେକ କୋଣ ସମାନ ସମାନ ହୋଇଥିବ ପରିମାଣ? ଏହାର ଉତ୍ତରଟି ହେଉଛି 45 ଡିଗ୍ରୀ। 45 ଡିଗ୍ରୀର ଅନୁପୂରକ କୋଣଟି ମଧ୍ୟ 45 ଡିଗ୍ରୀ ହୋଇଥାଏ, କାରଣ 45 ଡିଗ୍ରୀ ଓ 45 ଡିଗ୍ରୀ ଯୋଗ କଲେ କେତେ ହୁଏ? 90 ଡିଗ୍ରୀ ହୁଏ। ପ୍ରଶ୍ନ 6, କେଉଁ କୋଣଟିର ପରିପୂରକ କୋଣ ସେ ନିଜେ ହୋଇଥାଏ? ଅର୍ଥାତ୍ କେଉଁ କୋଣଟି, କେଉଁ ଦୁଇଟି କୋଣର ସମଷ୍ଟି 180 ଡିଗ୍ରୀ ହେବ ଓ ପ୍ରତ୍ୟେକ କୋଣର ପରିମାଣ ସମାନ ହୋଇଥିବ? 5 ସେକେଣ୍ଡ ମଧ୍ୟରେ ଚେଷ୍ଟା କରିବା। ସମୟ ସରିଆସିଲାଣି। ଏହାର ଉତ୍ତରଟି ହେଉଛି 90 ଡିଗ୍ରୀ। ଅର୍ଥାତ୍ 90 ଡିଗ୍ରୀ ଓ 90 ଡିଗ୍ରୀ ଯୋଗ କଲେ କେତେ ହୁଏ? 180 ଡିଗ୍ରୀ। ତେଣୁ ଉତ୍ତରଟି 90 ଡିଗ୍ରୀ। ବର୍ତ୍ତମାନ 7 ନମ୍ବର ପ୍ରଶ୍ନଟି ହେଉଛି, ଏକରୁ ଅନେକ ନିର୍ଣ୍ଣୟ କରିବା ବେଳେ କେଉଁ ଗାଣିତିକ ପ୍ରକ୍ରିୟା ପ୍ରୟୋଗ କରାଯାଏ? ଯେପରି ଗୋଟିଏ ଚକୋଲେଟ୍ର ଦାମ 5 ଟଙ୍କା ହେଲେ 6ଟି ଚକୋଲେଟ୍ର ଦାମ କେତେ? ତ ଏହାର ସଠିକ୍ ଉତ୍ତରଟି ହୁଏ, 5 ସେକେଣ୍ଡ ପରେ ଜଣାଉଛି, ଏହାର ସଠିକ୍ ଉତ୍ତରଟି ଗୁଣନ। ଏକରୁ ଅନେକ ନିର୍ଣ୍ଣୟ କରିବା ବେଳେ ଆମେ ଗୁଣନ ପ୍ରୟୋଗ କରିଥାଉ। 8 ନମ୍ବର ପ୍ରଶ୍ନଟି ହେଉଛି, ଅନେକରୁ ଏକ ନିର୍ଣ୍ଣୟ କରିବା ବେଳେ କେଉଁ ଗାଣିତିକ ପ୍ରକ୍ରିୟା ପ୍ରୟୋଗ କରାଯାଏ? ଯେପରି 5ଟି ଚକୋଲେଟ୍ର ଦାମ 30 ଟଙ୍କା, 1ଟି ଚକୋଲେଟ୍ର ଦାମ କେତେ? 5 ସେକେଣ୍ଡରେ ଚେଷ୍ଟା କରିବା। ସମୟ ସରିଆସିଲାଣି। ତ ଏହାର ସଠିକ୍ ଉତ୍ତରଟି ହେଉଛି ହରଣ। ଆମେ ଅନେକରୁ ଏକ ନିର୍ଣ୍ଣୟ କରିବା ବେଳେ ହରଣ ଗାଣିତିକ ପ୍ରକ୍ରିୟା ବ୍ୟବହାର କରିଥାଉ। ବର୍ତ୍ତମାନ ପ୍ରଶ୍ନ 9, ଶତକଡ଼ା ଭଗ୍ନାଂଶ କାହାକୁ କୁହାଯାଏ? କେଉଁ ଭଗ୍ନାଂଶକୁ ଆମେ ଶତକଡ଼ା ଭଗ୍ନାଂଶ କହିଥାଉ? 5 ସେକେଣ୍ଡ ରହିଲା। ଏହାର ସଠିକ୍ ଉତ୍ତରଟି ହେଉଛି, ଯେଉଁ ଭଗ୍ନାଂଶର ହର ସର୍ବଦା 100 ହୋଇଥାଏ ସେହି ଭଗ୍ନାଂଶକୁ ଆମେ ଶତକଡ଼ା ଭଗ୍ନାଂଶ କହିଥାଉ। ଯେପରି 23 ବିଭକ୍ତ 100, 40 ବିଭକ୍ତ 100, 15 ବିଭକ୍ତ 100 ଇତ୍ୟାଦି। ଶେଷ ପ୍ରଶ୍ନ 10 ନମ୍ବର ପ୍ରଶ୍ନଟି ହେଉଛି, ଭଗ୍ନାଂଶକୁ କେତେ ଭାଗରେ ବିଭକ୍ତ କରାଯାଇଛି? 5 ସେକେଣ୍ଡ ରହିଲା। ଏହାର ସଠିକ୍ ଉତ୍ତରଟି ହେଉଛି, ଭଗ୍ନାଂଶକୁ 3 ଭାଗରେ ବିଭକ୍ତ କରାଯାଇଛି: ସାଧାରଣ ଭଗ୍ନାଂଶ, ଶତକଡ଼ା ଭଗ୍ନାଂଶ ଓ ଦଶମିକ ଭଗ୍ନାଂଶ। ଧନ୍ୟବାଦ ସମସ୍ତଙ୍କୁ ଭିଡ଼ିଓଟି ଦେଖିଥିବାରୁ। ଏହା ପର ଭିଡ଼ିଓରେ ଅନ୍ୟ ଗଣିତ ବିଷୟରେ ଆମେ ଜାଣିପାରିବା।